ଆଣିକି ଥୋଇଛି, ମୋ ପୁଅ ଖାଇବ। ମୋ ପିଲା କିଛି ଖାଉନି।
ମୋ ଧନ କାଲିଠୁ କିଛି ଖାଇନି। ସେରଲାକ ମୁଁ ଆଣିକି ରଖିଛି। ମୋ ପୁଅକୁ ଟିକେ ପାଣି ପିଏଇ ଦେ। ଦର୍ଶକ ବନ୍ଧୁ, ଗୋଟିଏ ମାର ବିକଳ କାନ୍ଦ। ୩ ବର୍ଷ ଶିଶୁପୁତ୍ରର ମାର କାନ୍ଦ ଦେଖିଲେ ଆପଣମାନେ ବି କାନ୍ଦିଦେବେ। ଯେଉଁ ମା ୯ ମାସ ଗର୍ଭ ଯନ୍ତ୍ରଣା ସହି ପୁଅକୁ ଜନ୍ମ କରିଥିଲା, ଆଜି ସେଇ ମା ତାର ନିସ୍ତେଜ ପଡ଼ିଥିବା ଛୁଆକୁ ଦେଖି ତା ହୃଦୟ ଫାଟି ପଡୁଛି। କଣ କରିବ କିଛି ବୁଝିପାରୁନି। ହେଲେ ମେଡିସିନରୁ ଶିଶୁର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ପରିବାରର କହିବା କଥା, ଗତକାଲି ରାତିରେ ପିଲାର ଦେହ ଖରାପ ହେବାରୁ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ। ସେହି ଡାକ୍ତରଙ୍କୁ ଦେଖାଇଥିଲେ ଆଉ କହିଲେ ଆଡମିଶନ କରିଦେବାକୁ, କିନ୍ତୁ ଡାକ୍ତର କହିଲେ ବେଡ୍ ଖାଲି ନାହିଁ। ଏହାପରେ ରିପୋର୍ଟ ଦେଖିଲା ପରେ ନେବୁଲାଇଜେସନ ଦେବାକୁ କହିଥିଲେ। ହସ୍ପିଟାଲରେ ଡ୍ୟୁଟିରେ ଥିବା ଡାକ୍ତର ପିଲାଟିର ସ୍ୱାସ୍ଥ୍ୟକୁ ଦେଖି ମେଡିସିନ ଦେଇଥିଲେ। ଏହାପରେ ଶିଶୁର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି।
ପରେ ଏଠୁ ଡକ୍ଟରଙ୍କୁ ଦେଖେଇଲୁ, ପ୍ରେସକ୍ରିପସନ୍ କାଲିର ଯାହା ହେଇଥିଲା ରିପୋର୍ଟ ସବୁ ଦେଖେଇଲୁ। ଦେଖିକି ମ୍ୟାଡ଼ାମକୁ କହିଲୁ, ମ୍ୟାଡ଼ାମ ଆଡ଼ମିସନ୍ କରିଦେଲୁନି। ନା, ଆମର ବେଡ଼୍ ଖାଲି ନାହିଁ, ଆଉ ଦ୍ୱିପହରକୁ ଡିସଚାର୍ଜ ହେଲେ ଖାଲି ହେଲେ ତୁମେ ରହିବ। ତା ମେଡ଼ିସିନ ଆସିଲା ପରେ ଯେତେବେଳେ ରିପୋର୍ଟ ଦେଖିଲୁ, ସେ କହିଲେ ଯେ ଦେବା ପାଇଁ ଗ୍ୟାସ୍, କହିଲେ ଗ୍ୟାସ୍ ଦିଅ, ତାପରେ ଯାହା କରିବା। ଗ୍ୟାସ୍ ଲେଖିଲେ 3 ଥର 20 ମିନିଟ୍ ଥରେ ଲେଖା ନେବା ପାଇଁ। ତାପରେ ଗ୍ୟାସ୍ ଥରେ ଦେଇଛୁ, ଛୁଆର ତଣ୍ଟି ଏଇଟା ଖାଲି ଘଡ଼ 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 ହେଲା। ତାପରେ ଆସିକି କହିଲୁ, କମ୍ପ୍ଲେନ୍ କଲୁ ଡାକ୍ତରଙ୍କୁ। କଲା ପରେ ମ୍ୟାଡ଼ାମ୍ କହିଲେ କି ସେଇଟା ସେମିତି ହେବ, ତୁମକୁ 3 ଥର ଆମେ ଲେଖିଛୁ, କ'ଣ ପାଇଁ ଆଉ ସେଇଟା କରିକି ଆସ, ତାପରେ ଯାଇକି ଆମେ ଯାହା କରିବୁ। 3 ଥର ନେଇକି ଆସିଲା ପରେ ବି ଛୁଆର ଛାତିଟା ସେମିତି ହେଉଥିଲା, କିନ୍ତୁ ସେଇଟାକୁ ସେ ନ ଦେଖିକି ନ କରିକି ସେ କ'ଣ ଦେଇଛନ୍ତି ବିଷର ଇଞ୍ଜେକ୍ସନ୍ କି କ'ଣ ଆଣ୍ଟିବାୟୋଟିକ୍ ଲେଖିଲେ ଦେଲେ, ସେଇଟା ଭଗବାନଙ୍କୁ ଜଣା। କହିଲେ କି ଦେଇଦେବ ମେଡ଼ିସିନ, ତାଙ୍କ ନିଜେ ମେଡ଼ିସିନ ଦେଲେନି କି ନର୍ସକୁ କହିଲେନି, କିଛି ଦେଲେନି, କହିଲେ ନିଜେ ନିଜେ ମେଡ଼ିସିନ ଦେଇଦେବ। ଆଉ ମୁଁ କହିଲି ମ୍ୟାଡ଼ାମ୍, ମୋ ପିଲା ବାନ୍ତି କରୁଛି, କିଛି ଖାଉନି ପିଉନି, ମେଡ଼ିସିନ କେମିତି ଖାଇବ? ନା, ମେଡ଼ିସିନ ଦେଲେ ଭଲ ହେବ, ଆମର ଗ୍ୟାସ୍ ଦିଆହେଇଛି କହିକି ଦେଇଦେଲେ। ଆମେ କାଉଣ୍ଟରରୁ ମେଡ଼ିସିନ ଆଣିକି ତାକୁ ସାଙ୍ଗେ ସାଙ୍ଗେ ତା ପାଟିରେ ଲଗେଇକି ଦେଇଛୁ। ସେ ମେଡ଼ିସିନ ଅଧା ବି ଖାଇନି, ସେତିକିରେ ପିଲା ଖାଲି ହେଙ୍କା ଟେକିଲା, ହେଙ୍କା ମାନେ ଖାଲି ଘଡ଼ ଘଡ଼ଟା ଖାଲି ଯେତିକି ହେଉଥିଲା, ଖାଲି ଏମିତି ଏମିତି ହେଙ୍କା ଟେକିଲା। ଏମିତି ହଠାତ୍ ହେଲା ପରେ ଆମେ ଛାନିଆ ହେଇକି ଉପରକୁ ଆସୁ ଆସୁକା ବାଟରେ କିନି ପିଲା ସାଙ୍ଗେ ସାଙ୍ଗେ।
ମେଡିସିନ ଖାଇବାର କେତେ ସମୟ ଭିତରେ?
କି ସାଙ୍ଗେ ସାଙ୍ଗେ ମେଡ଼ିସିନ ଦେଇଛୁ, ଯେମିତି ହେଙ୍କା ଟେକିଲା ଆଣିକି ସାଙ୍ଗେ ସାଙ୍ଗେ ଆସିଲୁ। କୋଉଠି ରହିନୁ କି ଆମେ କୁଆ ଯାଇନୁ। ଏଇ ତ ମେଡ଼ିସିନ ମେଡ଼ିସିନ ପୁରା ପ୍ରପର ଭୁଲ, କେୟାର ବି ନେଇନାହାନ୍ତି, ସବୁ ଭୁଲ ଦେଇଛନ୍ତି।
ଭୁଲ ମେଡିସିନ।
ଆଡ଼ମିଟ୍ ସେ ପିଲାକୁ ନିହାତି ଦରକାର ଥିଲା, ଆଡ଼ମିସନ୍ କରିକି ରହିବା ବେଡ଼୍ ଦରକାର ଥିଲା, ବେଡ଼୍ ଦେଲେନି। ଓଲଟି କହିଲେ ଯେ ଖାଲି ହେଲେ ଯାଇକି ରହିବ, ଖଟିଆ ବେଡ଼୍ ଆଡ଼ମିସନ୍ ହେବ, ରଖିଲେ।
ହଁ, ତାକୁ ଟିକେ ଥଣ୍ଡା ରହିକି କଫ ରହୁଥିଲା, ସେ ନିଶ୍ୱାସ ନେବାରେ କଷ୍ଟ ହେଲା। ଆମେ ତୁରନ୍ତ ଆଣିକି ଆସିଲୁ। ଆଣିକି ଆସିଲୁ, ଯଦି ଚିକିତ୍ସାର ସ୍ୱତନ୍ତ୍ର ଅବହେଳା କରିଛନ୍ତି। ଯଦି ତୁରନ୍ତ ଏନ୍ଆଇସିୟୁରେ ରଖିଥାନ୍ତେ କିମ୍ବା ପ୍ରପର ଟ୍ରିଟମେଣ୍ଟ କରିଥାନ୍ତେ, ଆଜି ଏ ଅବସ୍ଥା ଦେଖିବାକୁ ପଡ଼ିନଥାନ୍ତା। ଯଦି ଆପଣଙ୍କର ବେଡ଼୍ ଅଭାବ, ଏନ୍ଆଇସିୟୁ ନାହିଁ, ପିଲାଙ୍କୁ ଟ୍ରିଟମେଣ୍ଟର ଅବଜରଭେସନ ରଖିବା ପାଇଁ ମାନେ ନାହିଁ, ଆପଣ ଅନ୍ୟ ମେଡ଼ିକାଲକୁ ଟ୍ରାନ୍ସଫର କରିଦେଇଥାନ୍ତେ। ଆପଣ ଏଠି ଅବହେଳା କରିକି ତାକୁ ପକେଇ ରଖିକି ତାକୁ କ'ଣ କି ଆଣ୍ଟିବାୟୋଟିକ୍ ସିରପ କି କ'ଣ ଦେଲ, ଯେଉଁଟାକି ପିଲା ଖାଉ ଖାଉ କିଛି ସମୟ ପରେ ସାଙ୍ଗେ ସାଙ୍ଗେ ମରିଯାଉଛି।
ଶିଶୁ ମୃତ୍ୟୁକୁ ନେଇ କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା। ପରିବାର ଲୋକେ ହସ୍ପିଟାଲ ପରିସରରେ ଥିବା ଜିନିଷ ଭଙ୍ଗାରୁଜା କରିଥିଲେ। ପରିବାର ଲୋକେ ଏପରି ଅଭିଯୋଗ କରିଛନ୍ତି, ଶିଶୁର ମୃତ୍ୟୁ ହେବା ପରେ ଚିକିତ୍ସା କରୁଥିବା ଡାକ୍ତର ସେଠାରୁ ଚାଲିଯାଇଥିଲେ। ଏହାକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ଦେଖାଦେଇଛି। ଏପଟେ ଶିଶୁ ବିଭାଗର ଏଚ୍ଓଡି କହିଛନ୍ତି, ଶିଶୁର ଯାହା ଟ୍ରିଟମେଣ୍ଟ ଦରକାର ଥିଲା ତାହା ତାଙ୍କୁ ଦିଆହୋଇଛି।
ତଥାପି ତାକୁ ହାର୍ଟ ପ୍ରୋବ୍ଲେମ୍ ଟିକେ ଲାଗିଲା, ସେଥିପାଇଁ ଏକ୍ସରେ ପାଇଁ ପଠେଇଲା ଆଉ କହିଛି ଯେ ଆଜି ସକାଳେ ଆସିବ। ତା ଫୋନ୍ ନମ୍ବର ବି ଦେଇଛି ଆମର ଜଣେ ପିଜି। ତାପରେ ରାତି 12ଟା ବେଳେ ପୁଣି କ'ଣ ତାଙ୍କର ପେଲା ହେଲା। ପେଲା ହେଲା ଯଦି ରାତି 12ଟା ବେଳେ ଆସିନାହାନ୍ତି, ଯେ 3ଟା ବେଳକୁ ଆସିଲେ, ସେତେବେଳକୁ ବହୁତ ପେଲା ହେଉଥିଲା। ଇଏ ଆମର ଯିଏ ତା ସେତେବେଳେ ଡ୍ୟୁଟି ଥିଲା, ସିଏ ତାକୁ ଆଣିକି ନେବୁଲାଇଜେସନ୍ 3 ଥର ଦେବାକୁ କହିଲା। 2-3 ଥର ଆମର ଦିଆ ହୁଏ 20-20 ମିନିଟ୍ ଇଣ୍ଟରଭାଲରେ। ସେ 3 ଥର ଦେଇଛି। ଦେଲା ପରେ ତାପରେ ଟିକେ ବାଗେଇଲା ଯେଉଁଠୁ କହିଲା ଆମୋକ୍ସିସିଲିନ୍ ସିରପ୍ ଟିକେ ଖାଇବାକୁ କି ଇଞ୍ଜେକ୍ସନ୍ କ'ଣ, ମୁଁ ଆଉ ଏତେ ଭଲରେ ଜାଣିନି।
ସେଇଟା କଲା ପରେ ଛୁଆ ତଳେ କ'ଣ ନେଇଥିଲେ, ସେଠି ଖୁଆଇଛନ୍ତି, କ'ଣ ପାଣି ପିଆଇଛନ୍ତି, କ'ଣ କରିଛନ୍ତି, ଔଷଧ ଖୁଆଇଛନ୍ତି, ଛାତିରେ ଲାଗିଛି ବୋଧେ। ସାଙ୍ଗେ ସାଙ୍ଗେ ଦୌଡ଼ିକି ଉପରକୁ ଆସିଲେ। ଇଏ ସାଙ୍ଗେ ସାଙ୍ଗେ ତାକୁ ରଖିକି ପୁଣି ଅକ୍ସିଜେନ୍ ଦେଇଛି, ଇଣ୍ଟୁବେଟ୍ ବି କରିଛି, ସେ ଦେଖିବେ ନଳୀ ବି ଲାଗିଛି, ଆଉ ହାର୍ଟ ଚେଷ୍ଟ କମ୍ପ୍ରେସନ୍ କରିଛି, ହାର୍ଟ ବିଟ୍ ବନ୍ଦ ହେଇଗଲା ବୋଲି। ଆଉ ଛୁଆ ତ ନାହିଁ। ତାପରେ ପିଲା 7ଟା ବେଳକୁ ମୋତେ ଫୋନ୍ କଲେ, ମୁଁ ଆସିଲି। ଆଇଲା ବେଳକୁ 3-4 ଜଣ ସେଇଠି ପୁରା ଜଗିକି ବସିକି ଆମ ପିଲାଙ୍କୁ ପୁରା ଘେରାଉ କରିଛନ୍ତି। ମୁଁ ତାଙ୍କୁ ବହୁତ କଷ୍ଟରେ, ମାନେ ଲେଡି କନଷ୍ଟେବଲ ଆସିଲା ପରେ।
କ୍ୟାପିଟାଲ ହସ୍ପିଟାଲରେ ଶିଶୁ ମୃତ୍ୟୁ ଘଟଣାର ତଦନ୍ତ ଆରମ୍ଭ ହୋଇଯାଇଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶରେ ଏକ ସ୍ୱତନ୍ତ୍ର ଟିମ୍ ଆରମ୍ଭ କଲେ ତଦନ୍ତ। ଶବ ବ୍ୟବଚ୍ଛେଦ ପରେ ସ୍ପଷ୍ଟ ଚିତ୍ର ଜଣାପଡ଼ିବ।
ଗୋଟେ ପିଲା ଆସିଥିଲା ସେଲାଇସିଆରେ ଟ୍ରିଟମେଣ୍ଟ ହେବା ପାଇଁ। ତାର କାଶ ଆଉ ଥଣ୍ଡା ହେଇଥିଲା। ଏକ୍ଜାମିନେସନ୍ କରିବା ପରେ ଡାକ୍ତର ତାକୁ ଏକ୍ସରେ କରିବା ପାଇଁ ଆଡ଼ଭାଇସ୍ କରିଥିଲେ। ଏକ୍ସରେ ମଧ୍ୟ କରାହେଇଛି। ବାକି ଇକୋ କରିବା ପାଇଁ ମଧ୍ୟ ଆଡ଼ଭାଇସ୍ କରିଥିଲେ। ବାକି ପ୍ରେସକ୍ରିପସନ୍ ଦେଇଥିଲେ ତାର ଟ୍ରିଟମେଣ୍ଟ ପାଇଁ। ଯେତିକି ପ୍ରେସକ୍ରିପସନ୍ ଆମେ ଟ୍ରିଟମେଣ୍ଟ ଦେଖି ପାଇଁ ଦିଆହେଇଛି, ସେ ପ୍ରେସକ୍ରିପସନ୍ ପଢ଼ିଲା ପରେ ଆମେ ଦେଖୁଛୁ ସେଥିରେ କୌଣସି ଭୁଲ ମେଡ଼ିସିନ ଦିଆଯାଇଥିବାର ସେଥିରେ ନଜର ଆସୁନି। ତେବେ କାହିଁକି ପିଲାର ମୃତ୍ୟୁ ହେଲା, ସେଇଟା ବର୍ତ୍ତମାନ କହିବା ସମ୍ଭବପର ହେବନି ଯେପର୍ଯ୍ୟନ୍ତ ପୋଷ୍ଟମର୍ଟମ ନ ସରିଛି। ଏଥିପାଇଁ ପୋଷ୍ଟମର୍ଟମ କରିବା ପାଇଁ ପୋଲିସ ନେଇଛନ୍ତି ଡେଡ୍ ବଡି।
ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଚନ୍ଦନ ପାଇକରାୟ ଏବଂ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।